ସୋମବାର ଠାରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଝୁଲଣ ଯାତ୍ରା। ଏହି ଅବସରରେ ଉତ୍ସବ ମୁଖର ହୋଇଛି ମଠ ଓ ମନ୍ଦିର। ଶ୍ରୀମନ୍ଦିରର ଝୁଲଣ କୁଞ୍ଜରେ ବିଜେ ହୋଇଛନ୍ତି ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ। ମଠମାନଙ୍କରେ ସୁସଜ୍ଜିତ କୁଞ୍ଜରେ ଉଭା ହୋଇଛନ୍ତି ରାଧା ମାଧବଙ୍କ ମୂର୍ତ୍ତି ଏବଂ ରାମ, ଲକ୍ଷ୍ମଣ, ସୀତାଙ୍କର ସୁନ୍ଦର ପ୍ରତିମା। ଝୁଲଣ କୁଞ୍ଜ ପଶୁପକ୍ଷୀଙ୍କ କଳରବ ମଧ୍ୟରେ ଝଲସୁଛନ୍ତି ଦେବାଦେବୀ। ସନ୍ଧ୍ୟାରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆସର ଜମୁଛି। ଆଉ ଆପଣ ଦେଖୁଛନ୍ତି ପବିତ୍ର ଏମାର ମଠ ଏବଂ ଜଗନ୍ନାଥ ବଲ୍ଲଭ ମଠର ଦୃଶ୍ୟ, ଯେଉଁଠାରେ ଠାକୁର ଝୁଲଣ କୁଞ୍ଜରେ ବିଜେ ହୋଇଛନ୍ତି।